ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହନା ବ୍ଲକ ଅନ୍ତର୍ଗତ କଣ୍ତପଲା ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ରଠାରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଅମାହନା ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ସଂଗଠନର ସଭାପତି ସାଦରାମ ନାୟକଙ୍କ ସଭାପତିତ୍ୱରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଉପେନ୍ଦ୍ର ମହାପାତ୍ର, ଦେବରାଜ ବେହେରା, ଚାପାଧାରୀ ସିଂ, ଧନପତି ଦେବତା, ଜଗନ୍ନାଥ ପାଢ଼ୀ ପ୍ରମୁଖ ଯୋଗଦେଇ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ, ପଞ୍ଚାୟତ ଓ ଗ୍ରାମର ସଠିକ ତାଲିକା, ପଞ୍ଚାୟତ ସଂଗଠକ ମନୋନୟନ ଏବଂ ସେମାନଙ୍କ ଭୂମିକା, ଅମାହନା ବ୍ଲକର ପାଠଚକ୍ର ପ୍ରସାର ଓ ମାତୃକାର୍ଯ୍ୟ ଯୋଜନା ପ୍ରସ୍ତୁତି ଆଦି ସମ୍ପର୍କରେ ସାଂଗଠନିକ ଆଲୋଚନା କରିଥିଲେ। ଏହି ଅବସରରେ ମାତୃପ୍ରେମୀ ଉପେନ୍ଦ୍ର ମହାପାତ୍ର ଶ୍ରୀ ଅରବିନ୍ଦ ଓ ଦିବ୍ୟ ଭବିଷ୍ୟତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ସୂଚନା, ଉଦ୍ଦେଶ୍ୟ ଜ୍ଞାପନ ଅମାହନା ବ୍ଲକ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକ ଆବାହକ ସଞ୍ଜୟ ପ୍ରଧାନ, ପ୍ରାରମ୍ଭିକ ସଙ୍ଗୀତ ଭାୟାରାମ ବାଗ, ସମବେତ ଧ୍ୟାନ ପ୍ରାର୍ଥନା ଓ ଶ୍ରୀ ଅରବିନ୍ଦଙ୍କ ମା ବହି ପଠନ ଏବଂ ସ୍ୱାଗତ ଭାଷଣ ମାତୃପ୍ରେମୀ ରଘୁନାଥ ପଟେଲ। କଣ୍ତପଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପ୍ରେମୀ ପିଙ୍କି ପଟେଲ, ରଶ୍ମିତା ପଟେଲ, ସସ୍ମିତା ନାୟକ, ସ୍ନିଗ୍ଧା ପଟେଲ, ଅଞ୍ଜଳି ନାୟକ ପରିଚାଳନାରେ ସହଯୋଗ କରିଥିଲେ। ଏହି ସମ୍ମିଳନୀରେ ଅହନା ବ୍ଲକ ପଞ୍ଚାୟତସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଯୋଜକ ମାତୃପ୍ରେମୀ ଅପା, ଭାଇ, ମାତୃକର୍ମୀ ଯୋଗ ଦେଇଥିଲେ।
ବିଷୟରେ ଅସନ୍ତୋଷ ବା ମନ ଭିତରେ କୌଣସି ପ୍ରକାରର ନିହାତି ଅବାନ୍ତର ଦୃଷ୍ଟିକୋଣ ରଖିବା ଯୋଜନା ନୁହେଁ। ଯୋଜନାଟି ହେଲା ସିଧାସଳଖ ଭାବରେ ସତ୍ୟ ଚେତନା ପ୍ରତି ଆକୃଷ୍ଟ ହେବା। ଥରେ ମାଙ୍କୁ ପଚରା ହେଇଥିଲା ସଂଗଠନ ବିଷୟରେ, ମା ଉତ୍ତର ଦେଇଥିଲେ, ସଂଗଠନ ହେବ ଆନ୍ତର ଚେତନାରୁ ଏକ ବିପ୍ଳବ। ବାସ୍ତବରେ ସଂଗଠନ ଯଦି ଏକ ବିପ୍ଳବ ହୁଏ ଏବଂ ତାହା ଆନ୍ତରିକ ହୁଏ, କୌଣସି କାର୍ଯ୍ୟ ଅସମ୍ଭବ ମନେ ହେବ ନାହିଁ। କାରଣ ପ୍ରଭୁଙ୍କର କାର୍ଯ୍ୟ ହେଉଛି ସାମୂହିକ କାର୍ଯ୍ୟ। ସଂଗଠନ ଉପରେ ତିନୋଟି ଜିନିଷର ବର୍ଜନ ପ୍ରକ୍ରିୟାଟି ସୂଚିତ କରାଯାଇଛି। ଆମେ ତିନୋଟି ଜିନିଷ ଉପରେ ଖୁବ୍ ସଚେତନ ହେବା। ପ୍ରଥମଟି ହେଲା, ମହାଶ୍ରୀ ଅରବିନ୍ଦ ଏକ ଧର୍ମାନୁଷ୍ଠାନ ନୁହେଁ। ଏହା ଗୋଟେ ଧାର୍ମିକ ବ୍ୟବସ୍ଥା ନୁହେଁ। ପୁରା କ୍ଲିୟର ହେବେ। କୌଣସି ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ମା ଶ୍ରୀ ଅରବିନ୍ଦ କାର୍ଯ୍ୟ କରୁନାହାନ୍ତି ବା ମା ଶ୍ରୀ ଅରବିନ୍ଦଙ୍କୁ ଫୁଲ ଧୂପ ଦେଇ ସବୁବେଳେ ପୂଜା କର, ସେ ଏଭଳି କିଛି କହିନାହାନ୍ତି। ତେବେ ମା ଶ୍ରୀ ଅରବିନ୍ଦ କିଏ? ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ଯୁଗରେ ପରମ ଚେତନା ନିଜକୁ ବହୁ ରୂପରେ ପ୍ରକାଶ କରି ସେଇ ପରମବ୍ରହ୍ମଙ୍କର କାର୍ଯ୍ୟକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟଟି ସମ୍ପାଦନ କରି ଚାଲିଛନ୍ତି, ସେ ହେଉଛନ୍ତି ସେଇ ଚେତନା, ଅଦ୍ୱିତୀୟ ଚେତନା, ପରାଚେତନା। ତୁମେ ତାଙ୍କୁ ନିରାକାର କହିପାର, ନିର୍ଗୁଣ କହିପାର, ତୁମେ ତାଙ୍କୁ କହିପାର ଭୂମା ପୁରୁଷ ବା ସ୍ୱୟଂ ସତ୍ୟ ଚେତନାର ପ୍ରତିଭୂ, ନହେଲେ କହିପାର ଚିତ୍ ଚେତନା। ତେଣୁ ଏଇ କଥାଟିକୁ ଆମେ ମନେ ରଖିବା ଯେ ସେ ହେଉଛନ୍ତି ପ୍ରକୃତରେ ଏକ ଚେତନା, ଯିଏକି ପୃଥିବୀକୁ ନୂଆ ରୂପରେ ଗଢ଼ିବା ପାଇଁ ଅବତରଣ କରିଛନ୍ତି ମାନବ ଶରୀର ଧାରଣ କରି ଶ୍ରୀ ଅରବିନ୍ଦ ରୂପରେ। କିନ୍ତୁ ସେ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ଯୁଗରେ, ଭିନ୍ନ ଭିନ୍ନ ରୂପରେ ପରମ ଚେତନାଙ୍କର କାର୍ଯ୍ୟକୁ ସମ୍ପାଦନ କରି ଚାଲିଛନ୍ତି। ତେଣୁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ବଳୟ ଭିତରେ ଆବଦ୍ଧ କରାଯାଇ ନପାରେ। ସେ ଏକ ଧାର୍ମିକ ଅନୁଷ୍ଠାନ ନୁହନ୍ତି। ଦ୍ୱିତୀୟରେ, ଆମେ ଯେତେବେଳେ ତାଙ୍କର ସନ୍ତାନ, ତାଙ୍କ ପାଖରେ ନିଜକୁ ସମର୍ପଣ କରିଛୁ, ସତରେ ଯଦି ସେ ମୋର ଏକମାତ୍ର ଆରାଧ୍ୟ, ତାଙ୍କ ବାଟ ହିଁ ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ମୋର ଅନ୍ତର୍ଚେତନା କହୁଛି ଶ୍ରୀ ଅରବିନ୍ଦଙ୍କୁ ଧାରଣ କରି ମୁଁ ନୂଆ ଭାବରେ ତିଆରି ହେବି, ତେବେ ଚିରାଚରିତ ଗତାନୁଗତିକ ଧାରାଠାରୁ ଆଗେଇ ଯାଅ। ଯଦି ଚିରାଚରିତ ଧାରାକୁ ରଖିଥିବ, ପାରମ୍ପରିକ ପ୍ରଥାକୁ ଧରିଥିବ, ଗତାନୁଗତିକ ଧାର୍ମିକ ଆଚରଣକୁ ରଖିଥିବ, ତେବେ ତୁମେ ଏଇ ଯୁଗରେ ସୁନ୍ଦର ଠକଟିଏ ହେଇପାରିବ। ତା ଛଡ଼ା ଅନ୍ୟ କିଛି। ତେଣୁ ଅତୀତକୁ ଛାଡ଼ି, ପ୍ରଥା ପରମ୍ପରାକୁ ଛାଡ଼ି, ଗତାନୁଗତିକତାକୁ ଛାଡ଼ି ନୂତନତା ଆଗରେ ଛିଡ଼ା ହୁଅ। ବିଶ୍ୱ ପ୍ରକୃତି ନୂଆ ରୂପରେ ନିଜକୁ ପ୍ରସ୍ତୁତ କରୁଛି, ସେଇ ସ୍ରୋତରେ ତୁମେ ସାମିଲ ହୁଅ। ଏଇଟା ହେଉଛି ଦ୍ୱିତୀୟ ପ୍ରସଙ୍ଗ। ଛାଡ଼ିବ କଣ? ଗତାନୁଗତିକ ଧାରା, ପ୍ରଥା, ପରମ୍ପରା ଏବଂ ଅନ୍ତର୍ଜାଗରଣରେ ନୂଆ ହୋଇ ନିଜକୁ ପ୍ରସ୍ତୁତ କରିବା ବ୍ୟାକୁଳତା। ସବା ଶେଷରେ 3 ନମ୍ବରଟା ବର୍ଜନ କରିବାକୁ କୁହାଯାଉଛି, ଯାହା ଆମେ ଆଜି ପର୍ଯ୍ୟନ୍ତ କେହି କରିନାହୁଁ, ମୁଁ ନିଜେ ମଧ୍ୟ। 3 ନମ୍ବରଟା କହୁଛନ୍ତି ମା ଚମତ୍କାର ଢଙ୍ଗରେ ଯେ ବାସ୍ତବରେ କୌଣସି ବ୍ୟକ୍ତି ମା ଶ୍ରୀ ଅରବିନ୍ଦଙ୍କୁ ବ୍ୟକ୍ତିଗତ ସାଧନାରେ ପ୍ରାପ୍ତ ହୋଇପାରିବ, ସେଥିପାଇଁ ସାମୂହିକ ସାଧନା ଦରକାର, ପାରିବାରିକ ସାଧନା ଦରକାର ଏବଂ ସଦ୍ଭାବପୂର୍ଣ୍ଣ ସାଧନା ଦରକାର। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଆପଣାର କର। ଏ ଗାଁରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ହୃଦୟରେ ତୁମର ପ୍ରତିବିମ୍ବଟି ଝଲସି ଉଠୁ। ସେଇଭଳି ଏକ ଶୁଦ୍ଧ ଚେତନାର ଅଧିକାରୀ ହୁଅ। ବ୍ୟକ୍ତିଗତ ଅହଙ୍କାରକୁ ତୁମେ ସବୁବେଳେ ଫୋପାଡ଼ି ଦିଅ।